ଔଷଧ ଠାରୁ ଦୂର କର ନିଜର ନିଜେ ଉପଚାର। ଫ୍ରେଣ୍ଡସ୍, ଆଖିର ସମସ୍ୟା ଉପରେ ମୁଁ ଆଜି ଆପଣଙ୍କୁ ଦୁଇଟି ଛୋଟ ଜିନିଷ କହିବି, ଛୋଟ ଏକ୍ସରସାଇଜ କରିବାକୁ କହିବି। ଆପଣ ଯଦି କରିବେ, ଘରେ ଆରାମସେ କରିପାରିବେ। କରିବେ, ଆପଣ ଦେଖନ୍ତୁ, ଆଖିର ସମସ୍ୟା ଠାରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ପ୍ରଥମଟି ହେଲା, ସକାଳେ ଆପଣ ଯେତେବେଳେ ଉଠୁଛନ୍ତି 6ଟା, 6:30 କିମ୍ବା 7ଟା ବେଳକୁ, କଅଁଳିଆ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଆପଣ ଅଧ ମିନିଟରୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଆଖିରେ ଅଧ ମିନିଟରୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ କଅଁଳିଆ ସୂର୍ଯ୍ୟଙ୍କୁ। ତା ଦ୍ୱାରା କ'ଣ ହେବ? ଆଖିର ପାୱାର ଆପଣ ନିଶ୍ଚୟ ବଢ଼ିବ। ଆଉ ଦ୍ୱିତୀୟଟି ହେଲା, ଆପଣଙ୍କର ବାଥରୁମର ଟ୍ୟାପ୍ ଖୋଲିଦେବେ, ପାଣି ଆଞ୍ଜୁଳାରେ ନେଇ ଏ ଆଖିରେ 5-6 ଥର, ଏ ଆଖିରେ 5-6 ଥର, ଏଇଭଳି ଦିନକୁ 4ରୁ 5 ଥର କରନ୍ତୁ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଘରକୁ ଆସିଲା ପରେ ଦି ଆଖିକୁ ଟିକେ ଧୋଇ ଦିଅନ୍ତୁ। ଦେଖିବେ, 15ରୁ 20 ଦିନ ପରେ ଆପଣ ଯେଉଁ ଛୋଟ ଛୋଟ ଅକ୍ଷର ଆପଣଙ୍କୁ ଦେଖାଯାଉନଥିଲା, ସେ ଅକ୍ଷର ଗୁଡ଼ିକ ଆପଣ ଦେଖାଯିବ। ଦ୍ୱିତୀୟତଃ, 3ରୁ 6 ମାସ ପରେ ଆପଣ ଯଦି ଚଷମା ଦେଉଛନ୍ତି, ବିନା ଚଷମାରେ ମଧ୍ୟ ଆପଣ ଛୋଟ ଛୋଟ ଅକ୍ଷର ପଢ଼ିପାରିବେ ଏବଂ ବର୍ଷେରୁ ଦେଢ଼ ବର୍ଷ ପରେ ଆପଣ ଦେଖିବେ, ବିନା ଚଷମାରେ ମଧ୍ୟ ଆପଣ ସବୁ ଜିନିଷ ପଢ଼ିପାରୁଛନ୍ତି, ସବୁ କିଛି ପଢ଼ିପାରୁଛନ୍ତି। ମୋର ଏଇ ଛୋଟ ଦୁଇଟି ଉଦାହରଣ ମାନନ୍ତୁ ଏବଂ ଦେଖନ୍ତୁ, ତା ଦ୍ୱାରା ଆପଣ କେତେ ଦୂର ଉପକୃତ ହେଉଛନ୍ତି। ନମସ୍କାର, ଜୟ ହିନ୍ଦ।